ଆଜି ନୂଆପଡ଼ା ବିଜେଡି ପକ୍ଷରୁ ପତରା ଅପରଜଙ୍କ ପ୍ରକଳ୍ପ ଚାଷୀଙ୍କ ଦୁଃଖ ନେଇ ବିଜେଡି ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀଙ୍କ ନେତୃତ୍ୱରେ ଶହ ଶହ ଚାଷୀ ଏକତ୍ରିତ ହୋଇ ପୋଲିସ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳ ଅଫିସ ସଦ୍ଭାବନ ସଭାଗୃହ ଭିତରୁ ଧସେଇ ପଶିଥିଲେ ଓ ଜୋରଦାର ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ଆକ୍ଚୁଆଲି ଜିଲ୍ଲା ପରିଷଦର ମିଟିଂ ଥିଲା। ସେଇ ଜିଲ୍ଲା ପରିଷଦ ମିଟିଂରେ ଆମେ ଚାଷୀ ଯେଉଁ ଆପଣମାନେ ସମସ୍ତେ ଜାଣିଥିବେ, ନୂଆପଡ଼ାରେ ଚାଷୀ ଭାଇମାନଙ୍କର ସମ୍ପୂର୍ଣ୍ଣ ଚାଷ ଜମି ଗୁଡ଼ିକ ନଷ୍ଟ ହୋଇଯାଇଛି। ତାର ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କ ଉପରେ କୋଶ୍ଚିନ୍ ପଚାରିଥିଲୁ ଯେ କ'ଣ ପାଇଁ ଏଭଳିଆ ପରିସ୍ଥିତି ସୃଷ୍ଟି ହେଲା। ତ ସିଏ ଆକ୍ଚୁଆଲି ସଠିକ୍ ଭାବରେ ତାଙ୍କର ଗଲତିକୁ ମାନି ପାରୁନାହାନ୍ତି। ଯେହେତୁ ଆମର ନୂଆପଡ଼ାରେ 4000 ହେକ୍ଟର ଜମି ଅଛି, ସେ ଭିତରୁ କେବଳ କେପାସିଟି ଥିଲା ଯେ 1900 ଦେବାର କେପାସିଟି ଥିଲା, କିନ୍ତୁ ତାଠୁ ଅଧିକ ସେମାନେ 3500 ପାଖାପାଖି ଜମିକୁ ଜଳସେଚନ କରିଛନ୍ତି, ଯାହାଦ୍ୱାରା ଟୋଟାଲ 3500 ହେକ୍ଟର ଜଳ ନ ପାଇକିରି ଜମିର ଚାଷ ଗୁଡ଼ାକ ନଷ୍ଟ ହୋଇଯାଇଛି। ଯାହା ନିୟମ ଅନୁସାରେ 1900 ହେକ୍ଟର ପାଇବା କଥା, ସେ ବି ନଷ୍ଟ ହେଲା, ଆଉ ବେନିୟମ ଅନୁସାରେ ଯାହା 1500 ପାଇଛନ୍ତି, ସେ ଚାଷ ମଧ୍ୟ ନଷ୍ଟ ହେଇଛି। ତ ଆମର ଦାବି ରହୁଛି କି ସେ ଚାଷୀମାନଙ୍କୁ ଭରଣ ପୋଷଣ ଦିଆଯାଉ ଏବଂ ଯିଏ ଏଇ ଯେହେତୁ ସେ ଡିଏଲସି ମିଟିଂ କରାଯାଇଛି ଏବଂ ପୁରା 4-5 ଥର ମିଟିଂ କରିଛନ୍ତି, ତଦାରଖ କରିଛନ୍ତି ବୋଲି ସେ କହୁଛନ୍ତି, ତ ସେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆଗାମୀ ଦିନରେ ପାଣିର ଅଭାବ ହେବାକୁ ଯାଉଛି। ତ ସେ ହିସାବରେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା କଥା ଥିଲା, କିନ୍ତୁ ସେମାନଙ୍କର ଖାମଖିଆଲି ନୀତି ଯୋଗୁଁ ଆଜି ଚାଷୀ ଭାଇମାନେ ହଇରାଣ ହେଇଛନ୍ତି। ତ ସେମାନେ ଯେଉଁ ଅଧିକାରୀମାନେ ଏଇଥିପାଇଁ ଦାୟୀ, ସେମାନଙ୍କୁ ମଧ୍ୟ ତାର ଜବାବଦାରୀ ଦେବା ଆବଶ୍ୟକ।
କଲେକ୍ଟର ହେଲେ ପାଣି ପଞ୍ଚାୟତ chairman, district level advisory committee ମିଟିଂରେ ସେ ନିର୍ଦ୍ଧାରଣ କରିଥିଲେ କି ଆମେ ଏତେ ଏରିଆକୁ ପାଣି ଦେବୁ। ସେ ମିଟିଂରେ ମୋର କ୍ୱେଶ୍ଚନ୍ ଥିଲା, ସାର୍, ଯଦି ଆପଣ ଏଟାକୁ ଆଇକଟ୍ ଏରିଆକୁ ବଚେଇ ପାରିବେ ବେଲେ ବହୁତ ଆପଣଙ୍କୁ ଧନ୍ୟବାଦ ଦେବି। ସେ କହିଲେ, ମୁଁ ମୋର ଯେତେ ଅଫିସର ମାନେ ଅଛନ୍, agriculture department, irrigation department, revenue department, RI, ତହସିଲଦାର, ସମସ୍ତଙ୍କୁ ଆଇକଟ୍ ଏରିଆ ପାଇଁ ମୁଁ ସଚେତ କରିବି। ପ୍ରତ୍ୟେକ ମାସରେ ଗୋଟେ ରିଭ୍ୟୁ ମିଟିଂ କରିବି, ପାଣି ପୋଜିସନ୍ ବୁଝିବି, ଏରିଆ ବୁଝିବି।
ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଅପାରଗତା ଯୋଗୁଁ ଆଜି ନୂଆପଡ଼ା ଜିଲ୍ଲାରେ କୃତ୍ରିମ ମରୁଡ଼ିର ସାମ୍ନା କରୁଛନ୍ 9 ଗୋଟି ପଞ୍ଚାୟତର କିଷାନ। ଆମର ପ୍ରଶ୍ନ ଜିଲ୍ଲା ପ୍ରଶାସନ ତଥା ଇ ମୋହନ ସରକାର କେ, ଆଜି ପର୍ଯ୍ୟନ୍ତ 24 ବର୍ଷରୁ ଉର୍ଦ୍ଧ୍ୱ ହେବା ଯେନ୍ ପଞ୍ଚାୟତ ମାନେ କେବେ ବି ରବି ଫସଲରେ ମରୁଡ଼ିର ସାମ୍ନା ନେଇ କରିଥାଏ, ଯେନ୍ ସମୟରେ ନୂଆପଡ଼ା ଜିଲ୍ଲା ଏତେ ପଛୁଆ ଥିଲା, ସେ ସମୟରେ ଯେତେବେଳେ ଇ 9 ଗୋଟି ପଞ୍ଚାୟତ ମରୁଡ଼ିର ସାମ୍ନା ନେଇ କରିଥାଇ ଇ ରବି ସମୟରେ, ତ ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ଏତେ ବିକଶିତ ହେଲା ପରେ ଆଜି ଇ 24 ବର୍ଷ ପରେ ଇ କୃତ୍ରିମ ମରୁଡ଼ିର ସାମ୍ନା କାଁ ଯେ କରୁଛନ୍?
ଓଡ଼ିଶା ସରକାରକୁ ପଠାଯାଉ ଯେ ସେମାନଙ୍କୁ ଉଚିତ ମୁଆବଜା ଦେବା ପାଇଁ, ତାଙ୍କର ଲୋନ୍ ଛାଡ଼ିବାର ବ୍ୟବସ୍ଥା ହେଉ କିମ୍ବା ଯେଉଁଠୁ କର ନେଇଛନ୍ତି ସେ ବ୍ୟବସ୍ଥା ହେଉ କିମ୍ବା ତାର ସମ୍ପୂର୍ଣ୍ଣ ରୂପରେ ମରୁଡ଼ି ଘୋଷଣା କରିକରି ତାର ମୁଆବଜା ଦେବାର ବ୍ୟବସ୍ଥା ସରକାର କରନ୍ତୁ। ଆଜି ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତା 8 ତାରିଖ ଭିତରେ ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିକିରି ଆମେ ତାକୁ ପ୍ରସ୍ତାବ ଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ କଲେ ନାହିଁ। ଆଜି ଜିଲ୍ଲା ପରିଷଦ ମିଟିଂରେ ଆମେ ଅନୁରୋଧ କରିଥିଲୁ ଜିଲ୍ଲାପାଳକୁ ଯେ ଯେହେତୁ ଏଇଟା ଚାଷୀର ସମସ୍ୟା, 4000 ହେକ୍ଟରର ଜମିର କଥା, ଚାଷୀର କଥା, ତାର ଉପରେ ଆଲୋଚନା କରିକିରି ଜିଲ୍ଲାରେ ଗୋଟେ ରେଜୁଲେସନ୍ ହେଉ ଏବଂ ସମ୍ପୂର୍ଣ୍ଣ ରୂପରେ ଯେଉଁ ଚାଷ ନଷ୍ଟ ହୋଇଯାଇଛି ତା ପାଇଁ ଦାୟୀ କିଏ, କେଉଁ ପରିସ୍ଥିତିରେ ଏ ପରିସ୍ଥିତି ଦେଖାଦେଲା, ତାର ଉଚିତ ତଦନ୍ତ ହେଉ, ସେମାନଙ୍କୁ ସଜା ହେଉ ଏବଂ ଚାଷୀକୁ ମୁଆବଜା ଦିଆ ହେଉ। ଆମେ ଜିଲ୍ଲାପାଳକୁ ଦାବି କରିଥିଲୁ, କିନ୍ତୁ ଜିଲ୍ଲାପାଳ ରୋକଠୋକ ମନା କରିଦେଇଥିଲେ, ଏଥିରେ ଜିଲ୍ଲାର କୌଣସି ଭୁଲ ନାହିଁ, ଚାଷୀ ତାଙ୍କର କଥା ସେ ବୁଝିବେ, ଚାଷୀ ପାଇଁ ଏଠି ଶୁଣିବା ପାଇଁ ମୁଁ ନାହିଁ।
ଦୁଇଥର ମାତ୍ର ସଫିସିଏଣ୍ଟ ପାଣି ମିଳିଛି, ତାପରେ ଆଉ ପାଣି ମିଳିଲା ନାହିଁ। ଆଜି ଆମ ଜମି ପୁରା ପୋଡ଼ିଯାଇଛି, ମରିଯାଇଛି। ଆମେ ଯେଉଁ ଚାଷ ପାଇଁ ଲୋନ୍ କରିଥିଲୁ, ଆଜି ଆମ ପାଖରେ କିଛି ନାହିଁ। ବର୍ତ୍ତମାନ ଆମକୁ ଏଇ ନ୍ୟୁଜ୍ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ ଯେ ଆମ ଚାଷୀମାନଙ୍କୁ ସମସ୍ତଙ୍କୁ ଆମର ପୁରା ମୁଆବଜା ଦିଆଯାଉ, ତାକି ଆମେ ଆଗ ଫସଲ କରିପାରିବୁ। ନହେଲେ ଆଜି ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବ। ତେଣୁ ମୁଁ ନିବେଦନ କରୁଛି ପ୍ରଶାସନକୁ କି ଚାଷୀର ଦୁଃଖ ବୁଝନ୍ତୁ ଏବଂ ତାଙ୍କୁ ଉଚିତ ମୁଆବଜା ଦିଆଯାଉ। ଧନ୍ୟବାଦ।
କୃତ୍ରିମ ମରୁଡ଼ି ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ଉପରେ ଜୋରଦାର ଗର୍ଜିଥିଲେ ଉପସ୍ଥିତ ବିଜେଡି ନେତା।
ସମସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ସହିତ ଚାଷୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଥିଲେ। ଏହି ଅବସରରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଜିଲ୍ଲା ବିଜେଡି ସଭାପତି ଅବନୀ ରଞ୍ଜନ ଯୋଶୀ, ଯୁବନେତା ହରିଶ୍ଚନ୍ଦ୍ର ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟ ମୁରଲୀଧର ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ରାଜ୍ୟ ବିଜେଡି ସମ୍ପାଦକ ରାଜେଶ ନିଗମ, ଜିଲ୍ଲା ପରିଷଦ ସଦସ୍ୟ ଭାନୁପ୍ରତାପ ସିଂ ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଦୀପିକା ଦୀପ, ଟିଙ୍କୁ ପଣ୍ଡା, କାର୍ତ୍ତିକ ଦୀପ ପ୍ରମୁଖ ଯୋଗଦେଇ ଜୋରଦାର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ।